ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଏବେ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଣିଲେ?
ଯେମିତି ଶୁଭୁଥିଲା ସେମିତି ଶୁଭୁଛି।
ବାସ୍, ଆଉ ଥରେ, ଆଉ ଥରେ ବାସ୍।
ମରିବ, ମରିବ ଏଥର ସେ ରାଧା।
ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କଲେ। ସିଏ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା କଳଙ୍କିନୀ ଧର୍ଷିତା।
ହଉ, ହେଲେ ରାଧା ତ ଏ ସମାଜକୁ ବାହା ହବନି, ରାଧା ମତେ ବାହା ହବ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଲିକ, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସେ ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ସେଦିନ କହିଥିଲି, ଆଜି ବି କହୁଛି, ମୋ ଛାତି ଭିତରେ ଯୋଉ ଦି ମହଲା ଘର ଅଛି, ଗୋଟେ ଅଛି ମୋ ଅପାର, ଆଉ ଗୋଟେ ହଉଛି ରାଧା।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ। ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟା।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ମୋ ଛାତିରେ ମୁଣ୍ଡ ରଖିଲେ। ଆରେ ରଖନ୍ତୁ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଏବେ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଣିଲେ?
ଯେମିତି ଶୁଭୁଥିଲା ସେମିତି ଶୁଭୁଛି।
ବାସ୍, ଆଉ ଥରେ, ଆଉ ଥରେ ବାସ୍ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ରାଧା।
ଓ।
ଏଥର ବୁଝିପାରିଲେ ନା ମ୍ୟାଡ଼ାମ? ଖାଲି ଯାହାର ନାଁଟା ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।